ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ରାତି 12ଟାରେ ଆମେ ନାଇଁକି ରାତି 12ଟା ପର୍ଯ୍ୟନ୍ତ ଡ୍ୟାମ୍ରେ ଯାଇଥିଲୁ। ଆଉ ଦେଖ, ଆଉ ଯେଉଁଟା କ'ଣ ପାଇପ୍ରେ ମାନେ ଯେଉଁଟା ମାନେ ଏମିତି ପାଣି ପୁରା ମାନେ ସବୁ ପାଇପ୍ଟା ସବୁ କାଢ଼ି ସାରିଲା, ମାନେ ପାଇପ୍ରେ ସବୁ ପାଣି କାଢ଼ି ସାରିଲୁ। ତାପରେ ଦେଖ, ଆମ ଡ୍ୟାମ୍ରେ ଏଇଟା ଚିଙ୍ଗୁଡ଼ି ଆଉ କି କି ମାଛ ଯାକୁ ଆମେ କାଢ଼ୁଛୁ ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦୁଇ ଜଣ ହିଁ ଥିଲୁ ଆଉ ମାମୁଁ ନଥିଲା, ଆମେ ଦୁଇ ଜଣ ଯାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବାପା ଆଉ ମୋ ସାଙ୍ଗ, ଆଉ ଏଇଟା ହେଉଛି ମୋ ମାମୁଁର ପିଲା। ଆଉ ଏଇଠି ନାଇଁକି ଏଇଟା ମାଛ ଧରୁଥିଲେ, ଆଉ ଏଇଟା ଗଳା ବହୁତ ଅଛି, ଆଉ ଗଳାରେ ପଶି ଯାଇଛନ୍ତି। ଏବେ କେମିତି କରିବା, କେମିତି କରିବା ବୋଲି ସେମାନେ କହୁଛନ୍ତି। ଡ୍ୟାମ୍ ଏଇଟା ଆମ ବଡ଼ ଡ୍ୟାମ୍ ଆମ ଗାଁର। ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଦେଖ, ସକାଳୁ ହେଲା, ତାପରେ ଦେଖ ମାଛ ଶାଗ। ଆଉ ଏଇଟା ହେଉଛି ଯେଉଁଟା ଗଲି ଗଲି, ଆଉ ଗୋଟେ ଏଠି ମରିଚ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଖାଇବାରେ ବସିଛି, ମାନେ ସକାଳୁ ସକାଳୁ ମୁଁ ଖାଇବି ସବୁବେଳେ ହିଁ। ଆଉ ଏଇଟା ହେଉଛି ବାସି ପଖାଳ ମୋ ପାଇଁ। ଆଉ ଦେଖ, ମୁଁ ଭଲ।
Tell me, is it clear that I still wanna be? I see you, and now.
ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀମାନେ ଯାଇଥିଲେ ଦଶହରା। ତାପରେ ଏଇଟା ମୋ ବାଣିଜ୍ୟ ପାଇଁ ଆଣି ଦେଇଥିଲେ। ଏଇଟା କ'ଣ ଲଭ୍, ଆଉ ଗୋଟେ କ'ଣ କହନ୍ତି ବେଲୁନ୍। ଆଉ ମୁଁ ଷ୍ଟାଣ୍ଡରେ ରଖିକି ମୁଁ ଏଇଟାକୁ ମାନେ ସୁଟିଂ କରୁଛି। ମୋତେ ଭଲ ଲାଗିଲା ତ ଏଥିପାଇଁ ସୁଟିଂ କରୁଛି। ତାପରେ ଦେଖ ଏଇଟା ଆଉ ବହୁତ ଭଲ ଦେଖାଯାଉଛି ଲଭ୍ର। ଆଉ ଏଇଟା ଗୋଟେ ବେଲୁନ୍ ମୋ ଭଉଣୀ, ମାନେ ମୋ ଭଉଣୀ ଆଣିଲେ, ଆଉ ତାକୁ ନେଇକି ଆମ ବାଣିଜ୍ୟ ପାଇଁ ନେଇଦେବା ବୋଲି କହୁଛନ୍ତି। ଦେଖନ୍ତୁ, ଧରିକି ହଲେଇ ଦେଉଛି।
Want you to know that I'll be close through the darkest when the sky is getting bright. I hold you and never let you go when you're falling. I'll be closer.
ମୋ ସାଙ୍ଗଟା ଦେଖ କାଠ ଫୁଟଉଥିଲା, ତାପରେ ଟିକେ ଡ୍ୟାନ୍ସ କରେ ବୋଲି କହିଲା, ଡ୍ୟାନ୍ସ କରୁଥିଲା। ଦେଖ ଦେଖ, ଏଇଟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି କାଠ ଫୁଟଉଥିଲା କଳାରେ ଆଉ ଡ୍ୟାନ୍ସ କରୁଥିଲା। ବହୁତ ଭଲ ଲାଗେ ସାଙ୍ଗକୁ। ଟାଇମ୍ କେତେଟା ହେଇଥିବ ଏବେ? 5ଟା। ଦେଖିବା ଟାଇମ୍, ଦେଖିବା ଟାଇମ୍, ଦେଖିବା କେତେ ହେଇଛି। 5ଟା 24, 5ଟା ହେଇଛି ସାଙ୍ଗମାନେ, ଆଉ 5ଟା 24 ହେଇଛି। ଆଉ ମୁଁ ଶୋଇଥିଲି, ଆଉ ଏବେ ଜଷ୍ଟ ଉଠିକି ନାଇକି ଫଟୋ ପଳେଇ ଆସିଲି। ଦେଖ ସିନ୍ଟା ଟିକେ ଦେଖ, ସିନ୍ଟା ଟିକେ ଦେଖ କେମିତି ଅଛି। ବଡ଼ ଗଛ ସେଇଟା ଦେଖିପାରୁଛେ, ବଡ଼ ଗଛ ସେଇଟା। ତା ବଡ଼ ଗଛରୁ ଗୋଟେ ଜହ୍ନ ମାମୁଁ ଉତ୍ପନ୍ନ ହେଲା, ମାନେ ଜହ୍ନଟା ଦେଖ। ତାପରେ ଦେଖ ଆମ ସିନ୍ଟା, ମୁଁ କେଉଁଠି ଅଛି, ଦେଖ କେତେ ଭୟଙ୍କର ସିନ୍ ଅଛି। ଆଉ ପାହାଡ଼ ଦେଖ, କେତେ ବଡ଼ ପାହାଡ଼। ତାପରେ ଇଆଡ଼େ ଦେଖ, ସେପଟେ ପାଣି ଅଛି, ଆଉ ଏଇଟା ଡ୍ୟାମ୍ ସେପଟେ। ମୁଁ ଆଜି ଡ୍ୟାମ୍ ଦେଖେ ବୋଲି ଭାବିଲି ଯେ ମୁଁ ଶୋଇପଡ଼ିଲି ଆଉ ଦେଖେଇଲି ନାହିଁ। ଆଉ ମୋ ମୋବାଇଲର ଚାର୍ଜିଂ ସରିଯାଇଥିଲା, ଆଡ଼େ କେଉଁଠି ଯାଇପାରିଲି ନାହିଁ। ଚାର୍ଜିଂ ଏଥିପାଇଁ ସରିଲା ଯେ ମୁଁ ଭିଡ଼ିଓ ଅପଲୋଡ଼ିଂ ଚାଲିଥିଲା, ଏଥିପାଇଁ ସରିଗଲା। ତାପରେ ଏପଟେ ପାହାଡ଼ ଅଛି, ସେଇଟା ସେପଟେ ଆମର ମୁଁ ଦେଖେଇଛି ଆମ ଚାଷ ଅଛି। ଆଉ ମୁଁ କେଉଁ ଜାଗାରେ ରହିଛି ସେ ସିନ୍ଟା ଟିକେ ଦେଖ। ଦେଖ, ଏଇଟା ଅଛି ପଥର ଗୁଡ଼ାକ ଅଛି। ତାପରେ ଦେଖ, ଏଇଠି ଅଛି, ଏଇଠି ଗୋରୁ ମାନେ ଗାଈ, ଏଠି ଗାଈ, ଏଇଟା ଖତ ଅଛି ଏଠି ସବୁ। ଏଇଟା ଗୋଟେ ଚଟିଆଟା, ଏଟା ହେଉଛି ଚଟିଆ ଘର। ଆଉ ଏପଟେ ଦେଖ, ମୋ ସାଙ୍ଗ ନାଇଁକି ଏଇଟା ଆଣିଛି, ମାନେ ଏଟା ପଡ଼ ମଇଁଷି ଯାକ ନେଇଥିଲା, ଆଉ ଏଠି ଏବେ ଆଣୁଛି। ଦେଖ ଦେଖ, ଆଉ କେମିତି ହେଉଛି। ଆଉ କିଟା ହେଲେ ଗୋଟେ ଗଛ ବହିଛି, ଗଛ ନାହିଁ ଗୋଟେ। ଆଜିକାଲି ଥଣ୍ଡା ମାସରେ ପାଇଁ, ଥଣ୍ଡା ମାସରେ ପାଇଁ ତାକୁ ଗୋଟେ ମାନେ ନିଆଁ ଛେକିବାକୁ ନେଉଛି ଗୋଟେ, କ'ଣ କହିବେ, କ'ଣ କହିବେ ସେଟାକୁ? ଆମ ଆଦିବାସୀ ଭାଷାରେ ମୁଟଲା କହନ୍ତି, ମୁଟଲା। କିନ୍ତୁ ଏଟା ଗଣ୍ଡି ଗୋଟେ ନେଉଛି, ଗଣ୍ଡି, ଚଟିଆ ଗଣ୍ଡିଟେ ନେଉଛି। ଆଉ ଚଟିଆ ଗଣ୍ଡି ନୁହଁ, ଗାଣ୍ଡି ଫାଟିଯିବ ସେ ଗଣ୍ଡିକୁ ବୋଲେ, କେତେ ଗୋଟେ ନେଉଛି। ହଁ, ସେ କହୁଛି ଭୟଙ୍କର ଓଜନ, ମାନେ ବହୁତ ଓଜନ ବୋଲି କହୁଛି ହେଲା। ଆଉ ଫ୍ରେଣ୍ଡସ୍ ଦେଖ, ମୁଁ ଏଇଠି ଅଛି ଏଇ ସ୍ଥାନରେ, ମାନେ ଏଇ ଜାଗାରେ କ'ଣ ହୁଏ କି ଆମେ ଯେତେ ଆମ ସାହିର ଗୋରୁ ଗାଈ ଏଇଠି ସବୁ ଏକାଠି କରନ୍ତି। କେତେବେଳେ 9 ଚାଷ, କେତେବେଳେ 11ଟା, ହଁ 11ଟା 12ଟା ଘଣ୍ଟେ, 11ଟାରୁ ଏଇଠି ଏକାଠି କରାଯାଏ। ତାପରେ ସକାଳୁ 9ଟା ପର୍ଯ୍ୟନ୍ତ ଏକାଠି କରାଯାଏ ଏଠି ଗାଁରୁ ବାହାର କରିକି। ତାପରେ ଏକାଠି କରିକିନା ତାପରେ ଆଉ 9ଟା 9:30ରେ ଚରିବାକୁ ଚାଲନ୍ତି, ଚରେଇବାକୁ। ତାପରେ ଆଉ ପୁଣି 11ଟା ହେଇଗଲେ ତାପରେ ଏଠି ଆଣନ୍ତି। ତାପରେ ଆଣିକିନା ଫ୍ରେଣ୍ଡସ୍ ମାନେ ଆଉ 12ଟା ଘଣ୍ଟେ ଆଉ 2ଟାରେ ଆଉ ଚାଲନ୍ତି ଏମିତି। ଆଉ ଏଠି ଗୋରୁ ମାନେ ଗାଈ ଗୋରୁକୁ ଏଠି ସେଫ୍ରେ ରଖନ୍ତି। ମାନେ ଏଇଟା ଦେଖ, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ସେହି ଯେଉଁ ଗୋରୁ ଚରାନ୍ତି ସେଇ ଗଉଡ଼ ଏଇଠି ପତର ଯାକ ମାରିଛି, ପତର ଏଇଟା ଦେଖିପାରୁଛୁ, ପତର ଆଉ ବୋଲ୍ଡର ସେଇଟା ଅଛି, ପତର ମାରିଛି ମାନେ ମେଟାଲ ଯାକ। ତାପରେ ବ୍ଲଡ଼ ପତର ବଡ଼ ବଡ଼ ବୋଲ୍ଡରଟା ଗୋଟେ। ଦେଖ ସିନ୍ଟା, ଦେଖ ସିନ୍ଟା। ସେପଟେ ଗାଁ ଅଛି, ମୁଁ କେବେ ଜାଣିନି ସେପଟେ ଗାଁ ଅଛି ବୋଲେ ଗୋଟେ ଆମ ଗୋଟେ ଗାଁ ହିଁ, କିନ୍ତୁ ସେଇଟା ଗୋଟେ ଅଲଗା ଗୋଟେ ସାହି ଆଉ ବିଭକ୍ତ ହେଇକି ଅଛି ଆମ ଗାଁ। ଏଠି ମଝିରେ ଯେତେ ମକା ବାଡ଼ ଅଛି, ତାପରେ ଗୋଟେ ବନ୍ଧ ଅଛି, ସେଇଟା ଦଳା ଦଳା ଦେଖାଯାଉଛି, ଦଳା। ତାପରେ ଏଇଟା ହେଉଛି ବିଲ ଯାକ, ବିଲରୁ ଏଇଟା ଆମ ଗାଁ। ଏପଟେ ଅଛି ଆମ ଗାଁ, ଏଇପଟେ ଘର ଦେଖୁଛନ୍ତି, ଘର ଗୋଟେ ଅଛି, ଆମ ଗାଁ ଏପଟେ ଅଛି। ସୋ ଫ୍ରେଣ୍ଡସ୍ ମାନେ ଆମେ ବାହାରିଲୁ ମାନେ କ'ଣ କରିବା ପାଇଁ, ଏଇଟା କ'ଣ ପାଇଁ, କ'ଣ ଧରୁଛୁ ଆଉ କ'ଣ କରିବା ବାହାରୁଛୁ ଆମେ, କ'ଣ କରିବା ପାଇଁ? ପାଣି ପିଇବା ପାଇଁ ନୁହଁ, ଦାନ୍ଦର ଓଢ଼ବା ପାଇଁ। ଏଇଠି ଓଢ଼ୁଛନ୍ତି ଦେଖ, ଏଇଠି ଏମିତି ଓଢ଼ାଯାଏ ଦାନ୍ଦର, ଏମିତି ଆଗ ରଖିଦେଇ ପଳେଇ ସବୁ ଦାନ୍ଦରକୁ। ଦେଖ ମୁଁ ଏଇ ଗଛ ତଳେ ଅଛି, କେତେ ବଡ଼ ଗଛ। କ'ଣ କରିବା ଫ୍ରେଣ୍ଡସ୍ ମାନେ, ବହୁତ କିଛି ସ୍ୱପ୍ନ ଥିଲା ଗଛର, କିନ୍ତୁ ମରିଗଲା ସଡନଲି। ଫ୍ରେଣ୍ଡସ୍ ମାନେ ଆଜି ଲେଟ୍ ନାହିଁ, ଆଜି ଫଟାଫଟ ମାନେ ଜଲ୍ଦି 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 ଆମେ ମାଛ ଲଗେଇବାକୁ ଯାଉଛୁ। ଆଉ କେତେ ମାଛ ଲାଗିବ ଜଣା ପଡ଼ିଯିବ, ମାନେ ଆଜି ଟିକେ ଲେଟ୍ ନାହିଁ। ଦେଖ ଏଇଟା ଗୋଟେ ଏମିତିଆ ଗେଟ୍ ହେଇଅଛି ଏଇ ବାଟରେ। ଦେଖ ଫ୍ରେଣ୍ଡସ୍ ମାନେ ବିଲରେ କେତେ ଧାନ ପାଚି ଯାଉଛି। ଏଇଟା ହେଉଛି ମୋ ସାଙ୍ଗର ବିଲ। ଏ ପୁଆ ଭୟଙ୍କର, କେତେ ଭୟଙ୍କର ପାଚୁଛି। ଏ ସିନ୍ଟା ତ କେମିତି ଆସେ ଦେଖ, ପୁରା ହଳଦିଆ। ତ ଫ୍ରେଣ୍ଡସ୍ ଆଜି ରହିଲି, ଆଜିର ବ୍ଲଗ୍ ଏତିକି ହିଁ, ଆଉ କିଛି ନୁହଁ, କିଛି ଦେଖେଇନି, ମାନେ ଦେଖେଇଲି ଯେ କିନ୍ତୁ ଅଳ୍ପ ବିଷୟ, କିଛି ମଧ୍ୟ ଟିକେ ମଜା ନାହିଁ। ତ ଫ୍ରେଣ୍ଡସ୍ ଆଉ ଆସିବ ଭିଡ଼ିଓ, ଅପେକ୍ଷା ରୁହନ୍ତୁ। Bye bye, tata.